ହ୍ୟାଲୋ, ରାତି ଅଧରେ ଆମେମାନେ ଆସିକି ପହଞ୍ଚି ଯାଇଛୁ। କାଲି ଲାଇଭ୍ ହବ, ସେଥିପାଇଁ ଆମେ ପ୍ରିପେୟାର ହେଉଛୁ। ସୋ ଚାଲନ୍ତୁ, କାଲିର ଭିଡ଼ିଓ ଆପଣମାନେ ଦେଖିପାରିବେ ପରେ। ଏବେ ପାଇଁ ରଥଯାତ୍ରା
ଆଉ ତମେ ମତେ ବି ଦଉଛ, ମୁଁ ବି ପୋଷ୍ଟ କରୁଛି।
ଫାଇନାଲି, ଓ ଗଡ୍, କେତେ ବର୍ଷ ପରେ ପୋଷ୍ଟ କରିବ?
ମେ ବି ବର୍ଷେ ପରେ।
ଚ୍ୟାନେଲ ବି କହୁଥିବ।
ମୁଁ ବି ଟିକେ ପ୍ରମୋସନ କରିଦେ ତାହେଲେ ମୋ ତମେ ଜାଣିଛ ମୋ ଚ୍ୟାନେଲ ଅଛି ବୋଲି?
ହଁ, ଚ୍ୟାନେଲ ବିଷୟରେ କହୁନୁ। ହଁ, ମୁଁ ଜାଣିଛି ନା, ମୁଁ ଦେଖିଛି।
କଣ ମୋ ଚ୍ୟାନେଲ ନା କହିଲ?
ତମର ନା ନାଁଟା ମନେ ନାହିଁ।
ହଁ।
କିନ୍ତୁ ଦେଖିଛି, ତମେ ଆଉ ଭାଇ କରିଛ।
ହଁ, ମୋ ଚ୍ୟାନେଲ ନାଁ ହେଉଛି ଆଶ୍ୟାଙ୍କା।
ଆଶ୍ୟାଙ୍କା।
ଭାବିଲି କି ଏଇ ଭିଡ଼ିଓଟା ପକେଇବା ନିହାତି ଦରକାର ହେଉଛି। ଏବେ 2:30, ମାନେ ରାତି 2ଟା।
ଏତେ ପାଖରେ ଆସି।
ଆମେ ସୁଟିଂ ସାରିକି ବାହାରିକି ଆସିଲୁ। ଫାଇନାଲି ଆଜି ଆମର ଯୋଗ ଅଛି, ମାନେ ମୋର ଯୋଗ ଅଛି, କାହିଁକି ନା ଡୋରି ଲାଗିଛି ସତରେ, କାହିଁକିନା କେତେ 2 ବର୍ଷ ପରେ ମୁଁ ଆସିକି ପହଞ୍ଚିଛି ପୁରୀ ଜଗନ୍ନାଥଙ୍କୁ ଦେଖା।
ପହଞ୍ଚିଗଲୁ। ଡୋରି ଲାଗିଛି ସତରେ। ପୁଣି ରଥଯାତ୍ରାରେ ଶୁଭ ଦିନରେ ଆମେ ଆସିଛୁ ତାଙ୍କରି ସେବାରେ। ଲାଇଭ୍ ଆସିବୁ, ଆପଣମାନଙ୍କୁ ବି ଏଣ୍ଟରଟେନ୍ କରିବୁ, ଏପଟେ ବି ଆମେ ଅପଡେଟ୍ ଦେବୁ। ସୋ ଚାଲନ୍ତୁ, ଏବେ ଯାଉଛୁ ଆମେ ରୁମ୍କୁ, କାହିଁକିନା ଗାଡ଼ି ଏତେ ପର୍ଯ୍ୟନ୍ତ ଆସିପାରିବୁନି, ଆମେ ଚାଲିକି ଯାଉଛୁ ଲଗେଜ୍ ଧରିକି। So let's go.
ନିଜେ ଧରିକି।
ଆମେ ଆସିକି ପହଞ୍ଚିଗଲୁ ପୁରୀ।
ଆମେ ଏବେ ଯାଉଛୁ ରୁମକୁ।
Here is our passes.
ଆମକୁ ପାସ୍ ବି ମିଳିଛି।
Oh God, ବହୁତ tired.
ବହୁତ ଟାୟାର୍ଡ ଦେଖ।
ସୁଟିଂ ସାରିକି ଡାଇରେକ୍ଟ ଆସିଛୁ। So let's go.
चलो, let's see the room. देखते हैं क्या रूम दिए हैं ये लोग।
So this is our आलीशान रूम.
रूम में आ गए।
पिंकी कलर का रूम मिला है पति देव। ଏବେ ତୋର ମ୍ୟାଚିଂ ମ୍ୟାଚିଂ।
Matching matching.
ବାଦଲ मुझे कौन टाइम पकड़।
ଆମେ ଆସିଛୁ ରୁମକୁ, ଆସି ପହଞ୍ଚିଗଲୁ। ସନ୍ଧ୍ୟା ରାଗିଣୀ, ଫାଇନାଲି ସନ୍ଧ୍ୟା ରାଗିଣୀ ମାନେ ଆମେ ଦି ଜଣ ଆସିଛୁ।
ଜଣ ଆସିଛୁ।
Can you believe that କି ମାନେ ଆମ ଜିର ଆଉ କୋଉ ବି ହିରୋଇନ ମାନେ ଆସିନାହାନ୍ତି, ଆମେ ଦି ଜଣ ଆସିଛୁ? This is all because କି
ବେବି, ଆମେ ସ୍ପେଶାଲ ନୁହଁ, ଆମେ ଗଧ ବୋଲି ଆଇଛୁ।
ଆରେ ନାଇଁ, special, I'm not talking about special. ମୁଁ କହୁଛି କି ଜଗନ୍ନାଥ ଚାହିଁଲେ କି ଆମେ ଆସୁ ବୋଲି, that is the reason. ଆଉ କେହି ଆସିନାହାନ୍ତି, ବଟ୍ ଏତେ ଲୋକଙ୍କ ଭିତରେ ଆମେ ଆସିଛୁ।
ଏଇପଟେ ଲାଇଟ୍ ଅଛି ବେଶୀ ଭଲ, ହଁ।
ଏତେ ଲୋକଙ୍କ ଭିତରେ ଆମେ ଆସିଛୁ ଆଣ୍ଡ that two
ଆମେ ବ୍ଲଗ ବନଉଛୁ, ୱେଟ୍।
तो रूम का इंट्रोडक्शन हम कर चुके हैं। ତ ଏବେ ଆମେ ଯିବୁ ଶୋଇବୁ, ତାପରେ ସକାଳୁ ଉଠିକି
ତାପରେ ସକାଳୁ ଉଠିକି ରେଡି ହବୁ।
କେତେଟା ଭିତରେ? 7ଟା, 7:30 ଭିତରେ ଆମକୁ ଉଠିବାର ଅଛି।
ମାନେ ଏବେ ଟାଇମ୍ ହେଇଛି କେତେଟା ଦେଖିପାରୁଥିବେ? 2:23, 2:23 ହେଲାଣି, ମାନେ 3ଟା ଅଲମୋଷ୍ଟ ହେଲାଣି। ମାନେ ଆମେ 2-3 ଘଣ୍ଟା ଶୋଇ, ମାନେ ଆପଣମାନଙ୍କ ପାଇଁ ଆମେ କେତେ କଷ୍ଟ କରୁଛୁ, ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। Subscribe our channel.
ବାବା।
ସାରଙ୍ଗେ ଅଧିକା ହେଇଗଲା।
ନାଇଁ, ଯୋଉ ଭିଉଅର୍ସ ବୁଝିପାରିବେ ବୁଝିପାରିବେ, ଯିଏ ବୁଝିପାରିବେନି ବୁଝିପାରିବେ।
Korean, I love you guys.
ହଁ, ତ ଚલો ଆମେ ଯିବା, ଚେଞ୍ଜ ଚାଞ୍ଜ କରିଦବା।
ଚलो।
ତାପରେ ଯଦି ପୁଣି ଇଚ୍ଛା ହବ ପୁଣି ଥରେ ମୁଣ୍ଡ ଖାଇବୁ, लेकिन अभी के लिए, फिलहाल के लिए ଗୁଡ୍ ନାଇଟ୍।
For now, good night. ଏଇଟା ହଉଛି ସକାଳର breakfast and good morning.
Very good morning.
Looking so pretty.
ଅଧା ମେକଅପ୍ରେ ଅଛି।
ଅଧା ମେକଅପ୍ରେ ଅଛି, କମ୍ପ୍ଲିଟ୍ ହବ।
ଦେଖ, ଏଇଠି ଦେଖେଇ ଦିଅ ଟିକେ କେମିତି।
ଏଗୁଡ଼ାକ ସବୁ ମୋ ଷ୍ଟଫ୍ ଧରିକି ଆସିଛି ମୁଁ ସବୁ। ଆଣ୍ଡ ବାଇ ଦ we, ଆଜିର ମେକଅପ୍ କେମିତି ଲାଗୁଛି? କାହିଁକି ନା ଆଜି ମେକଅପ୍ କରିଛି ମୁଁ।
ଆର୍ଟିଷ୍ଟ।
ଓକେ, ଚାଲ ଖାଇଦେବା।
ଅଲମୋଷ୍ଟ ସରିଗଲା ଆଣ୍ଡ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା।
ଆପଣମାନେ ତ ଦେଖିପାରିଥିବେ ଭିଡ଼ିଓରେ।
ପ୍ରବଳ ଭିଡ଼ ଥିଲା, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଏବେ ଆସିକି ଆମେ ଟିକେ ବସିଛୁ। ଆମ ରୁମ୍ ଚାବିଟା ଆକ୍ଚୁଆଲି ଆମେ ଆମ ସ୍ପଟ୍ ଭାଇଙ୍କୁ ଦେଇଦେଇଛୁ, ଯୋଉଥିପାଇଁ କି ଅଲଗା ରୁମ୍ରେ ବସିଛୁ।
ଆମେ ଅଲଗା ଭାଇ ହେଲ୍ପ କଲେ, thank you ଭାଇ।
Thank you.
ଜାଣିପାରିବେ।
ତ ତାପରେ ଆମେ ବାହାରିବୁ, ଆମ ସାମାନ ସବୁ ନେଇକି ସେ ରୁମ୍ରୁ ଆମେ ବାହାରି ଯିବୁ। ଯେପର୍ଯ୍ୟନ୍ତ ଗାଡ଼ି ଆସିନି, ଆମେ ଟିକେ ଏବେ ବସିଛୁ। ଆଉ ଏଇଠି ତ ନେଟୱାର୍କ କାମ କରୁନି, ଜିନିଷ ତ କରିବା
ଆକ୍ଚୁଆଲି ଜାମ ଲାଗିଛି because of କିଛି ଇସ୍ୟୁ ନ ହଉ, ସେଥିପାଇଁ ସମସ୍ତେ ଜାମ ଲଗାନ୍ତି ବହୁତ ଭିଡ଼ ଜାଗାରେ। ତ ସେଥିପାଇଁ ଇଣ୍ଟରନେଟ୍ ବିଲକୁଲ କାମ କରୁନି, ଆମେ କଣ୍ଟାକ୍ଟ କରିବୁନି, ବହୁତ ଲେସ୍ ଫୋନ୍ ଲାଗୁଛି। ଯଦି ନେଟୱାର୍କ ଠିକ୍ ସେ ଷ୍ଟ୍ରଙ୍ଗଲି ଧରୁଛି, ସେତେବେଳେ ହିଁ ଫୋନ୍ ଲାଗୁଛି, ନହେଲେ ଲାଗୁ ହିଁ ନାହିଁ। ତ ବସିଛୁ ଆଉ ବସ୍ କେମିତି ଏଠୁ ବାହାରିବାର ଅଛି, ସରିଲାଣି ଆମ କାମ। ସୋ ୟା, that's ଇଟ୍ ଆଜିର।
हमको जाना है, हम दोनों को जाना। ଆମ କାମ ଅଲମୋଷ୍ଟ ସରିଗଲା।
ହଁ, ଫାଇନାଲି ଆମ କାମ ସରିଲା।
And ଏବେ ଯାଉଛୁ ରୁମ୍କୁ, ପ୍ୟାକ୍ କରିବୁ and ବାହାରିବୁ। This is a nice experience. ବହୁତ ଭଲ ଲାଗିଲା।
ଆଜି ରଥଯାତ୍ରା। ଆଜି ମହାପ୍ରଭୁ ତାଙ୍କ ଭାଇ ଓ ଭଉଣୀଙ୍କ ସହିତ ମାଉସୀ ମା ମନ୍ଦିର ଯିବେ। ଆଜି ଆମେ ଏଇ ରଥଯାତ୍ରାରେ ଉଜାଲାର ଷ୍ଟଲ୍ରେ ଆସି ଆମେ ପହଞ୍ଚିଛୁ। ତ ଉଜାଲା ଷ୍ଟଲ୍, ଉଜାଲା ତାର ଯେଉଁ ଟ୍ୟାଗଲାଇନ୍ ଅଛି, ସ୍ୱପ୍ନ ହେଉ ବା ଧଳାପଣ ହେଉ, କୌଣସିଥିରେ ବୁଝାମଣା ଯେମିତି କରେନି, ସେଇ କନସେପ୍ଟରେ ଉଜାଲା ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଏବଂ ପୁରୀକୁ ଆଜି ଯେଉଁ ଭକ୍ତମାନେ ବି ଆସିଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କ ଶ୍ରଦ୍ଧା ସହିତ କମ୍ପ୍ରମାଇଜ୍ ନ କରି, କୌଣସି କମ୍ପ୍ରମାଇଜ୍ ନ କରି ସେମାନେ ଆସିଛନ୍ତି ଭଗବାନଙ୍କ ଦର୍ଶନ କରିବାକୁ। ସେମିତି ଆଜି ଉଜାଲା ଷ୍ଟଲ୍ରେ ଆସି ପହଞ୍ଚିଛନ୍ତି ଆମର ସନ୍ଧ୍ୟା ରାଗିଣୀ ସିରିଏଲର, ଜି ସାର୍ଥକର ବଡ଼ ସିରିଏଲ ସନ୍ଧ୍ୟା ରାଗିଣୀ ସିରିଏଲର ସନ୍ଧ୍ୟା ଆଉ ରାଗିଣୀ ଆମ ସହିତ ଷ୍ଟଲ୍ରେ ଅଛନ୍ତି। ଆମେ ତାଙ୍କଠାରୁ ଶୁଣିବା ତାଙ୍କ ଲାଇଫ୍ର ଜର୍ଣ୍ଣି ବିଷୟରେ, ସିଏ କେମିତି ତାଙ୍କ ପ୍ୟାସନ୍, ତାଙ୍କ ଆମ୍ବିସନ୍ ସହିତ କୌଣସି କମ୍ପ୍ରମାଇଜ୍ ନ କରି ଆଜି ଏଇ ସ୍ତରରେ ପହଞ୍ଚି ପାରିଛନ୍ତି ଆଣ୍ଡ ଆଜି ଆସି ତାଙ୍କ ଶ୍ରଦ୍ଧା ସହିତ ବି କମ୍ପ୍ରମାଇଜ୍ ନ କରି ପୁରୀ ଆସିଛନ୍ତି, ବଡ଼ଯାତ୍ରାରେ ଆମ ସହିତ, ବଡ଼ଦାଣ୍ଡରେ ଆମ ସହିତ ରଥଯାତ୍ରାରେ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ଶୁଣିବା, ସନ୍ଧ୍ୟାଙ୍କ ଠାରୁ ଶୁଣିବା ତାଙ୍କର ଜର୍ଣ୍ଣି ବିଷୟରେ।
ଯେମିତିକି ଆପଣଙ୍କର ଟ୍ୟାଗଲାଇନ୍ ଅଛି, ସ୍ୱପ୍ନ ହଉ କି ଧଳାପଣ, ନୋ କମ୍ପ୍ରମାଇଜ୍, ସେମିତି ଆମର ସୁଟିଂ ଲାଇନ୍ରେ ବହୁତ ସାରା ଜିନିଷ ଆସେ, ଯେଉଁଟାକି ଆମେ ବୁଝାମଣା କରିବା ପାଇଁ ଅପସନ୍ ଥାଏ, ଆପଣ କରିପାରନ୍ତି ନ କରିପାରନ୍ତି। ବଟ୍ ସବୁବେଳେ ମୁଁ ସପୋର୍ଟ କରିଛି। ଯେମିତିକି ଫିଭର ହଉ କିମ୍ବା ପାଣିରେ ବୁଡ଼ିବା ବାଲା ସିନ୍ ହଉ, ନିଆଁରେ ସିନ୍ ଥାଉ, ଯେଉଁଥିରେ ବି ସିନ୍ ଥାଉ, ଡର ତ ଲାଗେ, କିନ୍ତୁ ବୁଝାମଣା ନ କରେ କି ମୁଁ ସେଠି ପାର୍ଟିସିପେଟ୍ କରେ, ସାମ୍ନା କରେ। ତ ସେମିତି ଆପଣମାନେ ବି ଲାଇଫ୍ରେ କ୍ଲିୟର ହୁଅନ୍ତୁ। ଯଦି କୌଣସି ଜାଗାରେ ସ୍ୱପ୍ନ ମଝିରେ ବୁଝାମଣା ଆସୁଛି, ତାହେଲେ ଓଭିୟସଲି ବୁଝାମଣାକୁ କମ୍ପ୍ରମାଇଜ୍ କରନ୍ତୁନି। ଯୋଉଟା ପ୍ରୋବ୍ଲେମ୍ ହେଉଛି, ଫେସ୍ କରିବାକୁ ଚେଷ୍ଟା କରନ୍ତୁ, ଲାଇଫ୍ରେ ଆହୁରି ଗ୍ରୋ କରିବେ। ଏଇଟା ହିଁ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆପଣ ସମସ୍ତେ ବହୁତ ଭଲରେ ଥାନ୍ତୁ। ଆଉ ମୁଁ ତ କହିବି ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ and ଆମ ସନ୍ଧ୍ୟା ରାଗିଣୀର ପୁରା ପରିବାର ତରଫରୁ। ମୋ ଭଉଣୀ କିଛି କହିବେ।
ଯେମିତିକି ସନ୍ଧ୍ୟା ଅଲରେଡ଼ି କହିସାରିଛନ୍ତି, ସବୁ କହିସାରିଲେ, ମୋ ପାଇଁ ଆଉ କିଛି ରଖିନାହାନ୍ତି। ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ କହିବି, ଭୋକ ଲାଗୁ କି ଶୋଷ ଲାଗୁ, ଖରା ହଉ କି ବର୍ଷା ହଉ କି ଶୀତ ହଉ, ନିଜ ଶ୍ରଦ୍ଧା ପ୍ରତି କେବେ ବି ଆପଣମାନେ କମ୍ପ୍ରମାଇଜ୍ କରିବେନି କି ଯେମିତିକି ଆମେମାନେ କେବେ ବି ବୁଝାମଣା କରିନୁ। ଆମକୁ ଯେତେ ଜ୍ୱର ହଉ, ଯେତେ ଦେହ ଖରାପ ହଉ, ବଟ୍ ଆମକୁ ଆସିକି ସୁଟିଂ କରିବାକୁ ପଡ଼ିବ। ଆମ ଅଡ଼ିଏନ୍ସ ମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଏଇ ଜାଗାରେ, ଗୋଟେ ସ୍ଥିର ଜାଗାରେ ଆସି ପହଞ୍ଚି ଯାଇଛୁ। ଆଉ ତାଙ୍କ ଭଲ ପାଇବା ପାଇଁ ଆମେ କେବେ ବି ଆଜି ପର୍ଯ୍ୟନ୍ତ ବୁଝାମଣା କରିନୁ। ଠିକ୍ ସେମିତି ଆପଣମାନେ ବି ଏଇ ଉଜାଲା ସବୁ ସ୍ୱପ୍ନ ହଉ କି ଧଳାପଣ ହଉ, ନୋ ବୁଝାମଣା। ଆପଣମାନେ ବି ଆପଣମାନଙ୍କ ଲାଇଫ୍ରେ କିଛି ବି ବୁଝାମଣା କରିବେନି। ସବୁବେଳେ ସବୁ କଷ୍ଟକୁ ସାମ୍ନା କରିବାକୁ ଚେଷ୍ଟା କରିବେ। ଆପଣମାନଙ୍କୁ ମୋ ତରଫରୁ ଆଉ ସନ୍ଧ୍ୟା ରାଗିଣୀ ପରିବାର ତରଫରୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆମର ସମସ୍ତ ଭକ୍ତମାନଙ୍କୁ ବି ତାଙ୍କର ଯେମିତି ସେ ତାଙ୍କ ଶ୍ରଦ୍ଧା ସହିତ କମ୍ପ୍ରମାଇଜ୍ ନ କରି ଆଜି ଆସିଛନ୍ତି ପୁରୀ ବଡ଼ଦାଣ୍ଡକୁ ରଥ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କୁ ଦେଖିବାକୁ, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜି ସାର୍ଥକ ତରଫରୁ ଆଣ୍ଡ ଉଜାଲା ସୁପ୍ରିମ ତରଫରୁ। ତେଣୁକରି ଆପଣମାନେ କୌଣସି ଯେମିତି ସନ୍ଧ୍ୟା ଆଉ ରାଗିଣୀ କମ୍ପ୍ରମାଇଜ୍ ନ କରି ତାଙ୍କ ଲାଇଫରେ ଆଗକୁ ବଢ଼ିଛନ୍ତି, ସେମିତି ମୁଁ ଅନୁରୋଧ କରିବି ସମସ୍ତେ ମାନେ ତାଙ୍କ ଲାଇଫର ଯେକୌଣସି ଷ୍ଟେଜ୍ ଅଛି, ତା ସହିତ କମ୍ପ୍ରମାଇଜ୍ ନ କରି ଆଗକୁ ବଢ଼ି ଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓ ଗଡ୍, ଦେଖନ୍ତୁ, ଧୀରେ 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 ଭକ୍ତଙ୍କ ଭିଡ଼ ଲାଗିଲା। କେତେ ଲୋକ ଗଡ୍, ଚାଲିବାକୁ ବି ଜାଗା ନାହିଁ, ସମସ୍ତେ ଠେଲି ଠେଲିକି ଯାଉଛନ୍ତି। तो हम लोग अभी क्या कर रहे हैं?
खाना खा रहे हैं। ଓଡ଼ିଆ।
ଓଡ଼ିଆ।
ଓଡ଼ିଆରେ କହ ମାନେ ମୁଁ କହିଲି ଓଡ଼ିଆ।
ଓହୋ, ସରି। ହଁ, ଆମେ ଏବେ
ମୋ ଭଉଣୀର ଟିକେ ବେଶୀ ହିନ୍ଦୀ ବାହାରି, ତ ମୁଁ କହିଲି ଓଡ଼ିଆ।
ବେଳେ ବେଳେ ୱିଥ୍ the flow. ଏବେ ଆମେ ଖାଇବାକୁ ବସିଲୁ।
इधर उधर फ्लो फ्लो में इधर उधर निकल।
ଆମେ ଏବେ ଖାଇବାକୁ ବସିଲୁ।
ତ ଆମ ଲଞ୍ଚ ଆସି ଯାଇଛି, ବିନା ପିଆଜ ରସୁଣର ଖାଇବା। ମସ୍ତ ଦର୍ଶନ କରିବା, ତାପରେ କାମ ଧରିକି ଆମେ ରିଟର୍ନ ଯିବୁ।
ରିଟର୍ନ ଯିବୁ। ଖାଇଦେବା। Oh
ଆମେ ଆଜି ଛାତ ଉପରେ ପହଞ୍ଚିଲୁ ଆଣ୍ଡ ତଳେ ଦେଖିପାରୁଛୁ କେତେ ଭିଡ଼ ଅଛି।
ଆମେ ସେ ଭିଡ଼ କ୍ରସ୍ କରିକି
କ୍ରସ୍ କରିକି ଆସିଲୁ। ଦେଖାଯାଉଛି ସେତେବେଳେ, ବଟ୍ ଚାଲିବା ପାଇଁ ବାଟ ଅଛି। ମୁଁ ଯେତିକି ଭାବୁଛି ସେତେ ବି ଭିଡ଼ ନଥିଲା।
ଆମକୁ ଟିକେ ଇଜି ହେଇଗଲା because
ହଁ, ଏକ୍ଜାକ୍ଟଲି, ଆମ ପାଖରେ ଅଛନ୍ତି ବୋଲି ଆମକୁ ଟିକେ ଇଜି ହେଇଗଲା। ବହୁତ ସୁନ୍ଦର ଲାଗୁଛି।
ଏମିତି ଗୋଡ଼ ତଳେ ହେଇଯାଉଛି ଉପରୁ ଦେଖିକି। ଆଉ ୟାର।
As you can see. ଓ ଭାଇ, କେତେ ଭିଡ଼!
भीख मांगना मना है यहाँ पे।
Where are we? ବଡ଼ ଦାଣ୍ଡରେ ଆମେ ଅଛୁ।
And goosebumps.
Exactly, oh my God, ଏତେ ସୁନ୍ଦର ଫିଲ୍ ହେଉଛି ନା, ମୁଁ କ'ଣ କହିବି। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରଥଯାତ୍ରାରେ ଆସିଛି ଏତେ ଇଏ ଭିତରେ। ମୁଁ ରଥଯାତ୍ରା ଟାଇମ୍ରେ ଆସେନି, ମୋତେ ଡର ଲାଗେ ଭିଡ଼ ପାଇଁ, ବଟ୍ ଷ୍ଟିଲ୍
ବହୁତ ସାରା ଭିଡ଼।
କେତେ ଭାଇମାନେ ଅଛନ୍ତି।
ବହୁତ ଭିଡ଼ ଅଛି।
ୱେଟ୍, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ରେ।
Don't worry, ଆମ ସହିତ ଆମ Oh God. ये क्या था, बारिश?
पानी छिड़क रहे हैं डिहाइड्रेशन के लिए। Oh my God, मुझे बहुत अच्छा लग रहा है।
ଏତେ ୱେଟ୍ ପରେ ଆମେ ଯାଉଛୁ।
ବାହାରିଲୁ ଫାଇନାଲି।
ଆଣ୍ଡ ଏତେ ସମୟ ସକାଳୁ ଆମେ ୱେଟ୍ କଲୁ, ଆମେ କିଛି କହୁନଥିଲୁ। ଆମେ ଫୋନ୍ କଲା ବେଳକୁ ଆମ ଫୋନ୍ ରିସିଭ୍ କରିନଥିଲେ। ଏବେ ଆମେ ଯିବା ଭିତରେ ବି 50 ଥର ଆମକୁ କଲ୍ କରିସାରିଲେଣି।
ଫୋନ୍ ଉଠା।
ଓ, ରେକର୍ଡ ହିଁ ହଉନି।
ହଁ, ରେକର୍ଡ ହଉଛି।
ରେକର୍ଡ ହଉଛି ତ। ଆଣ୍ଡ ଆମେ ବାହାରିଲୁ, ଯାଉଛୁ ମନ୍ଦିରକୁ। କୁଆଡ଼େ ଗଲା ସେ? ଆମକୁ ଛାଡ଼ିକି ପଳେଇଲା। हमारे पीछे they are bouncers आए हैं हमें संभालने के लिए। और someone's calling me. Pintu भाई is calling me. ହଁ ଭାଇ, ହଁ, ବାହାରି ଆସିଲୁଣୁ ବା, ଚାଲ ଚାଲ, ଯାଉଛୁ।
ବ୍ୟାକ୍ରେ ଦେଖାଉଛୁ ଇଏ। ଗାଇସ୍, ଆମେ ରେଡି ହେଇଯାଇଛୁ ସକାଳଠୁ, ଖାଇ ପିଇକି ଶୋଇ ଉଠିକି ଯାଇନୁ। ଆଉ ଏପଟେ ମ୍ୟାଡ଼ାମ୍ ବି ready.
Hey guys, hello.
Looking pretty.
ଦେଖାଉଛି ନା ନିଦ ନିଦ ମୁହଁ ଦେଖାଉଛି?
सुंदर लग रही है बे।
ଆମେ ଉଠିଲୁଣୁ ସକାଳୁ। ଉଠିଲୁ କ'ଣ, ଆମେ ତ ଶୋଇଛୁ। ଆମେ ତ ବହୁତ ଲେଟ୍ ନାଇଟ୍ ଶୋଇଲୁ।
Late ଶୋଇଲୁ।
ପୁରା ରିଲ୍ସ ଫିଲ୍ସ କରିକି। ସକାଳୁ ସେ କହିଲେ କି 7:30 ପୂର୍ବରୁ ରେଡ଼ି ହେବା ଦରକାର। ମୁଁ ସକାଳୁ 5ଟାରୁ ଉଠିକି, ଗାଧେଇକି, ତାପରେ ୟାଙ୍କୁ ଉଠେଇକି, ରେଡ଼ି ହେଇକି।
ମୁଁ ଜବରଦସ୍ତି ଆଜି ନିଜକୁ ପୁଶ୍ କରିକି ଉଠିକି ରେଡ଼ି ହେଇକି, ତାପରେ ଆମେ ମାନେ ପୁରା ରେଡ଼ି ବେଡ଼ି ହେଇକି 10ଟା ସୁଦ୍ଧା ଆମେ ୱିଥ୍ ମେକଅପ୍ ରେଡ଼ି। ବଟ୍ ଏବେ ହେଲାଣି 12ଟା।
10ଟା କ'ଣ, 9ଟା ବେଳକୁ ଆମେ
ହଁ, 9ଟା, 9ଟା, ରାଇଟ୍, ମୁଁ ଭୁଲ ଟାଇମିଂ କଲି। 12ଟା ପ୍ଲସ୍ ହେଲାଣି, ଆମେ ଏତେ ପର୍ଯ୍ୟନ୍ତ ରୁମ୍ରୁ ବାହାରିନୁ। ଏଠି ଜାମର ଲାଗିଛି, ଇଣ୍ଟରନେଟ୍ ଚାଲୁନି, ଆମେ ରିଲ୍ ବି କରିପାରୁନୁ, ଆମେ କିଛି କରିପାରୁନୁ, ବସିଛୁ। କେତେବେଳେ ମାନେ ଯିବା ସେଠି, କାମ ସାରିବା, ଲାଇଭ୍ରେ ଜଏନ୍ କରିବା, ଆଉ ତାପରେ ଆମେ ଘରକୁ ଯିବା, ୱେଟ୍ କରୁଛୁ ଆଣ୍ଡ
ତା ସହିତ ଭୋକ ବି ଜୋରେ ଲାଗୁଛି ମୋତେ।
कोई नहीं सुनना है हमारी बात यार। ଆମେ ଆସିକି ଏଠି ବସିଛୁ। ଆମେ ଏଠୁ ବାହାରିଲେ କିଛି ଗୋଟେ ବନେଇବୁ କଣ୍ଟେଣ୍ଟ କି ମାନେ ବାହାର ମାହୋଲ କ'ଣ ଦେଖିବୁ, ସେତିକି ବି କରିପାରୁନୁ, because ଆମ ଭିତରେ ବ୍ଲକ୍ ହେଇକି ଅଛି। ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ, ଆମେ ବାହାରିଲେ ଆପଣମାନଙ୍କୁ ବି ବାହାରର ଦୁନିଆ ଦେଖେଇବୁ। ଆମେ ଭିତରେ ଅଛୁ, ସେଥିପାଇଁ ଆପଣମାନେ ରୁମ୍ ଭିତର ଜିନିଷ ଦେଖନ୍ତୁ। ତ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସୋ
ଆମ ଆଉଟଫିଟ୍ ଦେଖନ୍ତୁ।
ଆମକୁ ଏମିତି ପାଗଳ ଭଳିଆ ଦେଖନ୍ତୁ। ଆଉ କିଛି କହିବିନି ମୁଁ। ମୋତେ
My outfit.
ହଁ, this is her new outfit. ମୋର ତ ଏଇଟା ଦେଖିଥିବି ଅଲରେଡ଼ି, ମୁଁ ଏଇଟା ପିନ୍ଧିଛି।
मंदिर जाने के लिए, जो कि अभी तक मैं गई नहीं, जा भी नहीं।
ସକାଳଠୁ ବସିଛୁ, ମାନେ ଜଗା କେତେ ତଡ଼ପଉଛନ୍ତି, ମୁଁ କ'ଣ କହିବି। ହଉ ଛାଡ଼। ଓକେ, ଠିକ୍ ଅଛି। ଆମେ ଏଠୁ ବାହାରିଲା ପରେ ତାପରେ କଣ୍ଟିନ୍ୟୁ ଆମେ କ'ଣ କରୁଛୁ। ଏଠି ବହୁତ ଭିଡ଼ ହେଇଛି। ଆମେ ଲାଇଭ୍ରେ ଏଠି ରୁମ୍ରେ ବସିକି ଦେଖୁଛୁ, ବହୁତ ଭିଡ଼ ହେଇଛି। 10 to 15 lakh people are there.
ଆମେ କେମିତି ଯିବୁ, କ'ଣ ଯିବୁ, ଆମକୁ ବି ଟିକେ ଟେନସନ୍ ଲାଗୁଛି। ବଟ୍ ଷ୍ଟିଲ୍ ଦେଖିବା ଆମେ କେମିତି କ'ଣ ଯାଉଛୁ ଆଣ୍ଡ କ'ଣ ନାହିଁ, ବାହାର ମାହୋଲ କ'ଣ ଅଛି, ଆପଣମାନଙ୍କୁ ୟା ପରେ ବ୍ଲଗ୍ରେ ଦେଖାଉଛି। So bye, stay tuned.